ବିଧାନସଭାରେ ଶୋକ ପ୍ରସ୍ତାବରେ ବିରୋଧୀଙ୍କ ହଟ୍ଟଗୋଳ। ତେବେ ଚିଟ୍ଫଣ୍ଡ ଏବଂ ଚାଷୀ ସମସ୍ୟାକୁ ନେଇ ଗୃହରେ ବିରୋଧୀ ଦଳ ହଟ୍ଟଗୋଳ କରିଛନ୍ତି। ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟ ଭାଗକୁ ଆସି ବିଜେପି ସଦସ୍ୟ ହୋହାଲ୍ଲା କରିଥିଲେ। ଚାଷୀ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକମାନେ ହଙ୍ଗାମା କରିଛନ୍ତି। ସେହିପରି ଶାସକ ଦଳ ଉଠାଇଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ।
The void which I don't think can be filled up by anybody else.
ନିଜେ ଆସନରେ ଛିଡ଼ା ହୋଇ BJD ବିଧାୟକ ନାରାବାଜି କରିଥିଲେ। ଫଳରେ ହଙ୍ଗାମା ଯୋଗୁଁ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ କରାଯାଇଛି।
In his demise, sir, ASKA has lost a true friend. The void which I don't think can be filled up by anybody else. In his demise, sir, ASKA has lost a true friend. The void.
ତେବେ ବିଧାନସଭାରେ ଶୋକ ପ୍ରସ୍ତାବ ପରେ ବିରୋଧୀଙ୍କ ହଟ୍ଟଗୋଳ। ଚିଟ୍ଫଣ୍ଡ ଓ ଚାଷୀ ସମସ୍ୟାକୁ ନେଇ ଗୃହରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ମୁଖ୍ୟତଃ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟ ଭାଗକୁ ଆସି ବିଜେପିର ଏବଂ କଂଗ୍ରେସର ସଦସ୍ୟ ହୋହାଲ୍ଲା କରିଥିଲେ। ଚାଷୀ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକମାନେ ମଧ୍ୟ ହଙ୍ଗାମା କରିଛନ୍ତି। ସେହିପରି ଶାସକ ଦଳ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛି। ନିଜ ଆସନରେ ଛିଡ଼ା ହୋଇ ବିଜେଡି ବିଧାୟକ ନାରାବାଜି କରିଥିଲେ। ଫଳରେ ହଙ୍ଗାମା ଯୋଗୁଁ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ କରାଯାଇଛି।
With profound grief, I rise to inform this august House about the sad demise of late Priyanath Dey, ex-member, and late Laddu Kishore Swain, sitting member Lok Sabha and ex-member of this august House. Late Priyanath Dey, ex-member of this august House, was born on the 2nd of November 1922 at Punang in Jagatsinghpur district. He joined the Quit India movement in 1942 and was imprisoned. He was elected to the Odisha Legislative Assembly from Jagatsinghpur Assembly constituency